ଥରେ ମାଗିକି ଦେଖ, ଥରେ କହିକି ଦେଖ, ତାପରେ ଅଟୋମେଟିକାଲି ଜାଣିପାରିବ।
ଠିକ ଅଛି, ଆମକୁ ପାଇସାରିବା ପରେ ଯଦି ଦରକାର ପଡେ ଅନ୍ୟ ସମସ୍ତଙ୍କୁ ଛାଡି ଦେଇପାରିବ ତ?
ଛାଡ଼ି ଦେଇପାରିବ। ତମକୁ ପାଇସାରିଲା ପରେ ଏ ଦୁନିଆରେ ସମସ୍ତଙ୍କୁ ଛାଡ଼ି ଦେଇପାରିବ, କିନ୍ତୁ ଏ ଦୁନିଆରେ ଜଣକୁ ଛାଡ଼ିବା ଅସମ୍ଭବ, ଜଣକୁ ଭୁଲିବା ଅସମ୍ଭବ। ସେ ଜଣକ କିଏ ଆଜ୍ଞା? କିଏ? ମା, ରାଇଟ୍। ଏ ଦୁନିଆରେ ମଣିଷ ସମସ୍ତଙ୍କୁ ଭୁଲି ଯାଇପାରିବ, କିନ୍ତୁ ତା ଜନ୍ମଦାତ୍ରୀ ମାକୁ ଭୁଲିବା ଅସମ୍ଭବ।
ତାହେଲେ ପ୍ରେମିକା?
ପ୍ରେମିକା, ଆରେ ପ୍ରେମିକା ପ୍ରେମ ତମ ମୂଲ୍ୟହୀନ। ପ୍ରେମରେ ତମେ ଦେଇପାର ଧୋକା, କିନ୍ତୁ ମା ପ୍ରେମ ଦୁନିଆରେ ମୂଲ୍ୟବାନ ଏକା। ତମ ଭଲ ପାଇବାର ଅଛି ସ୍ୱାର୍ଥ, ଖାଲି ସ୍ୱାର୍ଥ, କିନ୍ତୁ ମାର ଭଲ ପାଇବା ନିସ୍ୱାର୍ଥପର ଏ ଦୁନିଆରେ ସତ।
ଯଦି ଦୁନିଆରେ ସବୁଠାରୁ ମା ତମ ପାଇଁ ବଡ, ଯଦି ଦୁନିଆରେ ସବୁଠାରୁ ମା ତମ ପାଇଁ ବଡ, ତାହେଲେ ଟିକେ ପ୍ରେମ ପାଇଁ ନିର୍ଲଜଙ୍କ ପରି କଣ ପାଇଁ ଧର ପ୍ରେମିକାର ଗୋଡ?
ଭୁଲ କହିଲ ମ୍ୟାଡାମ, ସେମିତିକା ପ୍ରେମିକ ଆମେ ନୁହଁ।
ଆଉ?
କହିବା କଥା ଆଜ୍ଞା, ପ୍ରେମିକାର ପାଦ ଧରି କଲେ ପ୍ରେମ ନିବେଦନ ପାଦର ଜୋତାକୁ ମୁଣ୍ଡରେ ରଖିବା ସହିତ ସମାନ।
ମାନେ?
କିନ୍ତୁ ମା ପାଦ ସେବା କରୁଥିଲେ ନୀତିଦିନ, ଏ ସଂସାରରେ ଅରଜିବେ ପୁଣ୍ୟ, ହେବେ ମହାଭାଗ୍ୟବାନ।
ଆରେ ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର। ଆରେ ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର, କିନ୍ତୁ ମାର ମନ ଜାଣି ଦେଇନାହଁ କିଛି, ଖାଲି ମିଛେ କର ମା ମା ବୋଲି ଚିତ୍କାର।
ତମେ ବୋଧେ ଗୋଟେ କଥା ଜାଣିନ।
କଣ?
ମା ଚାହେଁ ନାହିଁ ପୁଅ ଠାରୁ କିଛି, ମା ଚାହେଁ ନାହିଁ ପୁଅ ଠାରୁ କିଛି, ଅମୂଲ୍ୟ ଜୀବନ ମାର ଦାନ। କିନ୍ତୁ ତମ ପରି ପ୍ରେମିକା ମାନେ ପ୍ରେମ ଟିକେ ପାଇଁ କରନ୍ତି ପ୍ରେମର ମୂଲ୍ୟାଙ୍କନ।
ଏଇଟା ପୁରା ଭୁଲ କଥା। ସବୁ ଝିଅ ସମାନ ନୁହନ୍ତି।
ଆଉ କୋଉଟା ଠିକ କଥା?
ମୁଁ କହିବି ସବୁ ଝିଅ ସମାନ ନୁହନ୍ତି, ବରଂ ବିବାହ ପରେ ପୁଅ ପାଇଁ ମା ଅଦରକାରୀ। ବିବାହ ପରେ ପୁଅ ପାଇଁ ମା ଅଦରକାରୀ, ସ୍ତ୍ରୀ କିନ୍ତୁ ବେଶୀ ଜରୁରୀ। ସ୍ତ୍ରୀ ଆଗରେ ମାର ଭଲ ପାଇବା ତୁଚ୍ଛ, କାହିଁକି ନା ମା ଠାରୁ ସ୍ତ୍ରୀ ପରା ବେଶୀ ସୁନ୍ଦରୀ।
ମା ଠାରୁ ସ୍ତ୍ରୀ ବେଶୀ ସୁନ୍ଦରୀ?
ଅଫକୋର୍ସ, ଆମେ ସୁନ୍ଦର।
ତମେ ସବୁ ସୁନ୍ଦର, ତମ ମନକୁ ମନ କଣ, ଏମାନେ ସବୁ ସୁନ୍ଦର। ଆଚ୍ଛା, ହେଇପାର ତମେ ରୂପରେ ସୁନ୍ଦରୀ, ହେଇପାର ତମେ ରୂପରେ ସୁନ୍ଦରୀ, ମା କିନ୍ତୁ ହୃଦୟରୁ ଭାରି ସୁନ୍ଦର। ତମ ରୂପ ରଙ୍ଗ ଦିନେ ଝାଉଁଳି ଯିବ, କିନ୍ତୁ ସବୁଦିନ ଲାଗି ଥିବ ମାର ସ୍ନେହ ଆଦର।
ଆରେ ଯଦି ମାକୁ କରୁଛନ୍ତି ଭକ୍ତି, ତାହେଲେ ବୁଢୀ ବୟସରେ ଦଉଛ କେମିତି ଶାସ୍ତି? ଅସହାୟ ମା ଗାଁରେ ପଡୁଛି, ସ୍ତ୍ରୀକୁ ଧରି ସହରରେ କରୁଛ ମଜା ମସ୍ତି।
ସେମାନଙ୍କ ପୁଅ କୁହାଯିବନି ମ୍ୟାଡାମ। କହିବା କଥା ଆଜ୍ଞା, ପୁଅ ନୁହେଁ ସିଏ ପୁଅ ନାଁରେ କଳଙ୍କ, ପୁଅ ନୁହେଁ ସିଏ ପୁଅ ନାଁରେ କଳଙ୍କ, ଯିଏ ମା ଅତ୍ୟାଚାର କରେ ସ୍ତ୍ରୀକୁ ଆଦର କରି। ଗର୍ଭ କଷ୍ଟ ସହି ମା ଜନ୍ମ ଦେଇଥିଲା, ମାର ପାଦର ଧୂଳିକୁ ସୁନ୍ଦରୀ ସ୍ତ୍ରୀ ହବ ନାହିଁ କେବେ ସହି। କହିବା ଦର୍ଶକ ବନ୍ଧୁ, ଜଣେ ମା ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ତାର ସମସ୍ତ ସୁନ୍ଦରତାକୁ ତ୍ୟାଗ କରିଦିଏ, କିନ୍ତୁ ସେଇ ପୁଅ ବଡ ହେଲା ପରେ ନିଜ ସୁନ୍ଦରୀ ସ୍ତ୍ରୀ କଥାରେ ସେ ମାକୁ ତ୍ୟାଗ କରିଦିଏ। ଆପଣମାନେ ବିଶେଷ ଅନୁରୋଧ, ସବୁବେଳେ ମାକୁ ଭଲ ପାଆନ୍ତୁ, ମାକୁ ଭକ୍ତି କରନ୍ତୁ। କହିବା କଥା ଆଜ୍ଞା, ନିଜ ସନ୍ତାନ ସୃଷ୍ଟି କରିବା ପାଇଁ ଯେ ଈଶ୍ୱରଙ୍କ ସହିତ ଯୁଦ୍ଧ କରେ, ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ଯେ ଯମ ସହିତ ଯୁଦ୍ଧ କରେ, ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଦୀର୍ଘାୟୁଷ କରିବା ପାଇଁ ଯେ ସତୀ ଠାକୁରାଣୀ ସହ ଯୁଦ୍ଧ କରେ, ସେ ହେଉଛନ୍ତି ମା। ମା ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା। ସେ ମାଙ୍କର କୌଣସି ବି ତୁଳନା ନାହିଁ। କହିବାକୁ ଚାହିଁଲେ ଦର୍ଶକ ବନ୍ଧୁ, ଯଦି ବା ଆପଣମାନେ ହୃଦୟର ସହ ନିଜ ଜନ୍ମଦାତ୍ରୀ ମାକୁ ଭଲ ପାଉଥାନ୍ତି, ସେ ମାଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଆସନ୍ତୁ ଦର୍ଶକ ବନ୍ଧୁ।